ଭାଗବତ ଟୁଙ୍ଗି।
ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି, ଏହି ପବିତ୍ର କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାମାନଙ୍କୁ ସଭକ୍ତି ପ୍ରଣତି। ଜୟଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ଶ୍ରୀମଦ ଭାଗବତଙ୍କର ତୃତୀୟ ସ୍କନ୍ଦର ତ୍ରିଂଶାଧ୍ୟାୟର କଥା, ଯେଉଁଠି ଭଗବାନ କପିଳ ମା ଦେବହୂତିଙ୍କୁ ସୁନ୍ଦର ଭାବରେ ଜୀବନ ଦର୍ଶନର ମାର୍ଗକୁ ପ୍ରବର୍ତ୍ତାଉଥିଲେ। ଆଜି 31 ଅଧ୍ୟାୟର ଅମୃତମୟ କଥା ଆମେମାନେ ଆସ୍ୱାଦନ କରିବା, କିଭଳି ଅନେକ ଜନ୍ମର ପୁଣ୍ୟ ଫଳସ୍ୱରୂପ ମଣିଷ ଜନ୍ମ ମିଳିଥାଏ, ଆଉ ସେଇ ମଣିଷ ଜନ୍ମର କ୍ରମ ବର୍ଦ୍ଧନ କିଭଳି ଧୀରେ ଧୀରେ ମାତୃଗର୍ଭରେ ବୃଦ୍ଧି ହୁଏ, ସେ କଥା ଭଗବାନ କପିଳ ଆଜି ମାଙ୍କୁ କହୁଛନ୍ତି। ପୁଣ୍ୟ ପାପ ଯେ ମିଶାମିଶି ଗତି ଦିଆଏ ଯେ ରାଜସୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମନୁଷ୍ୟ ଜନ୍ମ ଏଣୁ ପାଏ ଏକ ତିଂଶରେ ଏହା କହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି। ଆମେ ଅନେକ ପୁଣ୍ୟକର୍ମ କରିଛେ ଆଉ ପାପ ମଧ୍ୟ କରିଛେ, ଜ୍ଞାତ ସାରରେ ହଉ ବା ଅଜ୍ଞାତ ସାରରେ ହଉ। ଇଏ ପାପ ଆଉ ପୁଣ୍ୟର ଫଳ ଭୋଗ କରିବାକୁ ପଡ଼ିଥାଏ। କର୍ମ ପ୍ରଧାନ ବିଶ୍ୱ ରଚି ରାଖା, ଯୋ ଯଶ କରେଇ ସୋ ତସ ଫଲ ଚଖା। ଥାଇ ସୁଧା ଗୁରୁ ବଶିଷ୍ଠ ପଣ୍ଡିତ ନଟଳିଲା କର୍ମଗତି। ପିତାଙ୍କ ମରଣ ସୀତାଙ୍କ ହରଣ ବନେ ପଡ଼ିଲା ଦୁର୍ଗତି। ସ୍ୱୟଂ ପରମାତ୍ମା ଭଗବାନ ରାମ ସିଏ ମର୍ଯ୍ୟାଦା ପୁରୁଷୋତ୍ତମ ହୋଇକିରି ମଧ୍ୟ ତାଙ୍କୁ କର୍ମର ଫଳ ଭୋଗିବାକୁ ପଡ଼ିଲା। ଭଗବାନ କୃଷ୍ଣ ଦ୍ୱାପର ଯୁଗରେ ଯିଏ ଲୀଳା ପୁରୁଷୋତ୍ତମ, ଲୀଳାମୟ ଭଗବାନ, ସେ ମଧ୍ୟ ପ୍ରତି ଛତ୍ରେ ଛତ୍ରେ ଦୁଃଖ କ୍ଲେଶ ଭୋଗ କରି କରି ଯାଇଛନ୍ତି। ଜନ୍ମ ହେବାର ପୂର୍ବରୁ ମା ଗର୍ଭରେ ଅଛନ୍ତି ବିଚରା, ଯାହାଙ୍କୁ ଜନ୍ମ ମରଣ ହୁଏ ନା, କିନ୍ତୁ ତାଙ୍କୁ ଯନ୍ତ୍ରଣା ଭୋଗିବାକୁ ପଡ଼ିଛି। ଅନ୍ଧକାର କାରାଗାର ଭିତରେ ମା ବାପା ଦୀର୍ଘ ବର୍ଷ ଧରି ବନ୍ଦୀ ଜୀବନ କଟେଇଛନ୍ତି। ଭାଦ୍ର ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ବୁଧବାର ଅର୍ଦ୍ଧରାତ୍ରିରେ ପ୍ରକଟ ହୁଅନ୍ତେ ବସୁଦେବ ଭଗବାନଙ୍କୁ ଯେତେବେଳେ ମସ୍ତକରେ ଧାରଣ କରି ଯାଉଛନ୍ତି, ସେହି ସମୟରେ ଆପଣମାନେ ଶ୍ରୀମଦ ଭାଗବତର ଦଶମ ସ୍କନ୍ଧରେ ଶୁଣିଛନ୍ତି, ଚାରି ମେଘ ଏକାଠି ହେଇଯାଇଛନ୍ତି, ସମ୍ବର୍ତ୍ତକ, ଆବର୍ତ୍ତକ, ଦ୍ରୋଣ, ପୁଷ୍କର, ଏବଂ ବର୍ଷାରେ ତିନ୍ତି ଯାଉଛନ୍ତି ଭଗବାନ। ତିନ୍ତିବା ଦେଖି ଜଗନ୍ନାଥ ଫଣାରେ ଢାଙ୍କିଲେ ଅନନ୍ତ। ସାତକ ବାଟ ପଡ଼ିଥିଲା, କିନ୍ତୁ ଭଗବାନ ଯେତେବେଳେ ପ୍ରକଟ ହେଇଛନ୍ତି ଜଡ଼ ଚେତନ ହେଇଯାଇଛି, ଚେତନ ଜଡ଼ ହେଇଯାଇଛି। ଫିଟିଲା ଲୁହାର ଶିକୁଳି, ବାଟ କଢ଼ାଇଲା ବିଜୁଳି। ବାଟରେ ଉଗ୍ରସେନ ପ୍ରତିରୋଧ କରିଛନ୍ତି, ତାଙ୍କୁ ମଧ୍ୟ ଭଗବାନ ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନ ଚତୁର୍ଭୁଜ ରୂପ ଧାରଣ କରି ଦର୍ଶନ ଦେଇଛନ୍ତି। ବଢ଼ନ୍ତା ନଈ ଯମୁନା ଦୁଇ କୂଳ ଖାଉଛି, ମଗର ସାଙ୍କୁଚ ବିଷଧର ସର୍ପ କୁମ୍ଭୀର ଭାସୁଛନ୍ତି, ନା ଘାଟିଆ ଅଛି ନା ନୌକା ଅଛି। ମସ୍ତକରେ ଧାରଣ କରି ବସୁଦେବ ଆରପାରିକି ଯାଇଛନ୍ତି। ଇଏ ଥିଲା ଭଗବାନଙ୍କର ଜନ୍ମ ହେବାର ସଙ୍ଗେ ସଙ୍ଗେ ଯେଉଁ ଘଟଣା। ତାପରେ ତ 7 ଦିନରେ ମାରିଲେ ପୁତନା, ସାର ନାମ ଅଟଇ ବଜ୍ରସନା, ତୃଣା ଶକଟା ବକା ଅଘାସୁର ମାରି ତାରିଲେ କୁବେର କୁମାର, ନନ୍ଦ ରାଜାଙ୍କୁ ହରିଲା ବରୁଣ, ତାଙ୍କୁ ରକ୍ଷା କଲେ ରମା ରମଣ। କେତେ କେତେ କଷ୍ଟ ଦୁଃଖ ସହିଛନ୍ତି ଭଗବାନ। କାହିଁକି ଭଗବାନ କର୍ମମୟ ସଂସାରକୁ ଯେତେବେଳେ ପଠେଇଛନ୍ତି, ଏଠି ଶିକ୍ଷା ଦେଉଛନ୍ତି ଭଗବାନ ହେଲେ ମଧ୍ୟ ତାଙ୍କୁ କର୍ମଫଳ ଭୋଗିବାର ଅଛି। ତେଣୁ ଆଜି ଆମେମାନେ ଯେତେବେଳେ ଅନେକ ଜନ୍ମର ପୁଣ୍ୟ ଫଳ ସ୍ୱରୂପ ଆଜି ମଣିଷ ଜନ୍ମ ପାଇଛେ, ଅନେକ ଜନ୍ମ ପୁଣ୍ୟ ଫଳେ ମନୁଷ୍ୟ ଜନ୍ମ ମହୀତଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମନୁଷ୍ୟ ଜନ୍ମେ ଅଛି ଲାଭ, ଯେବେ ଗୋବିନ୍ଦେ କରେ ଭାବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମନୁଷ୍ୟ ଜନ୍ମେ ଲାଭ ନାହିଁ, ଯେବେ ଗୋବିନ୍ଦେ ଭାବ ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଅନେକ ଜନ୍ମ ପୁଣ୍ୟ ଫଳେ ଏ ମନୁଷ୍ୟ ଜନ୍ମ ମହୀ ତଳେ। ଦିବ୍ୟାତ୍ମନ, ଆଜି ଭଗବାନ କୃପା କରି କରୁଣା କରି ଆମମାନଙ୍କୁ ମନୁଷ୍ୟ ଜନ୍ମ ଦେଇଛନ୍ତି। ଖାଇବା, ପିଇବା, ଶୋଇବା, ସଂସାର କରିବା ପଶୁ ପକ୍ଷୀ ବି କରୁଛନ୍ତି। ମଣିଷକୁ ଏଇଥିପାଇଁ ଭଗବାନ ଜନ୍ମ ଦେଇନାହାନ୍ତି। ଧର୍ମର ଉନ୍ନତ କଳ୍ପେ ପ୍ରେରିତ ଏ ନର। ଭଗବାନ ଆମକୁ ପଠେଇଛନ୍ତି ଧର୍ମ ରକ୍ଷା କରିବା ପାଇଁ। ଧର୍ମ ରକ୍ଷତି ରକ୍ଷିତ, ଧର୍ମ ଛଡ଼ା ହେବା ପାଇଁ ନୁହେଁ। ତେଣୁ ମନୁଷ୍ୟ ଜନ୍ମର ଲାଭ ସେତିକି ବେଳେ ଆମମାନଙ୍କୁ ପ୍ରାପ୍ତ ହେବ, ଯେତେବେଳେ ଆମେ ଗୋବିନ୍ଦଙ୍କ ସହିତ, ଗୋପାଳଙ୍କ ସହିତ ଟିକେ ଭାବକୁ ଯୋଡ଼ିବା। ଏ ମନୁଷ୍ୟ ଜନ୍ମେ ଅଛି ଲାଭ, ଯେବେ ଗୋବିନ୍ଦେ କରେ ଭାବ। ଯେବେ ଗୋବିନ୍ଦେ ଭାବ ନାହିଁ, ଇଏ ମନୁଷ୍ୟ ଜନ୍ମେ ଲାଭ ନାହିଁ। ପଶୁପକ୍ଷୀ ବି ଜନ୍ମ ନେଉଛନ୍ତି, ସଂସାର କରୁଛନ୍ତି, ଛୁଆ ଜନ୍ମ ଦେଉଛନ୍ତି, ଖାଉଛନ୍ତି, ପିଉଛନ୍ତି, ଶୋଉଛନ୍ତି, ମରୁଛନ୍ତି। ଆଉ ମଣିଷ ଭିତରେ ଯଦି ସେତିକି ରହିଲା, କାହିଁକି ଏତେ ବଡ଼ କୃପା ପ୍ରଭୁ କରି ମଣିଷ ଜନ୍ମ ଦେଲେ? ତେଣୁ ମନୁଷ୍ୟ ଜନ୍ମ ଏଣୁ ପାଏ। କିଭଳି ଭାବରେ ଆମେ ମଣିଷ ଜନ୍ମ ପାଇଛେ, କେତେ ଦୁଃଖ କେତେ କଷ୍ଟକୁ ଅତିକ୍ରମ କଲା ପରେ ଏ ସୁନ୍ଦର ଜନ୍ମ ମିଳିଛି, ଆକୁ ବ୍ୟର୍ଥରେ କଟେଇ ଦେବା ନାହିଁ। ମାନବ ଜନ୍ମର ଲକ୍ଷ୍ୟ ଧର୍ମ ହିଁ କେବଳ। ଧର୍ମର ଉନ୍ନତ କଳ୍ପେ ପ୍ରେରିତ ଏ ନର। ଭଗବାନ ଧର୍ମର ଉନ୍ନତି ପାଇଁ ଆମମାନଙ୍କୁ ପଠେଇଛନ୍ତି, ଅବନତି ପାଇଁ ନୁହେଁ। ଗୋଟିଏ ଟେକା ଟିକି ଯଦି ଆମେ ଉପରକୁ ଫିଙ୍ଗି ଦେଉଛେ, ସେ ତଳକୁ ଖସି ଆସୁଛି, ତାର ଧର୍ମ ରକ୍ଷା କରୁଛି। ମାଧ୍ୟାକର୍ଷଣ ଶକ୍ତି ତାର କେନ୍ଦ୍ର ଆଡ଼କୁ ଟାଣି ଆଣୁଛି। ପାଣି ଟିକେ ଢାଳିଦେଲେ ତା ତଳକୁ ନିଗିଡ଼ି ଯାଉଛି, ସେ ତାର ଧର୍ମ ରକ୍ଷା କରୁଛି। ଜଳର ଧର୍ମ ହେଉଛି ନିମ୍ନକୁ ଗଡ଼ିବା। ଦିଆସିଲି କାଠିଟିଏ ମାରନ୍ତୁ କିମ୍ବା ଦୀପଟିଏ ଲଗାନ୍ତୁ, ଦେଖିବେ ତାର ସ୍ଫୁଲିଙ୍ଗ ଉପରକୁ, ତାର ଧର୍ମ ସେ ସୂର୍ଯ୍ୟଙ୍କ ଆଡ଼କୁ ଯିବାକୁ ତାର। ଦେଖିବେ ଦିଆସିଲି କାଠିର ଧୂପ ଦେଖନ୍ତୁ ଆଲୋକବର୍ତ୍ତିକା, କିମ୍ବା ଯେକୌଣସି ଜାଗାରେ ଅଗ୍ନି ଜଳୁଛି, ତାହା କେବେ ତଳ ମୁହାଁ ସ୍ଫୁଲିଙ୍ଗ ଦେଖିଛନ୍ତି? ଉପର ମୁହାଁ। ତାହେଲେ ଜଳ, ଅଗ୍ନି, ମୂର୍ତ୍ତିକା ଯଦି ସେମାନେ ତାଙ୍କର ଧର୍ମ ରକ୍ଷା କରୁଛନ୍ତି, ମଣିଷର ତାହେଲେ ଧର୍ମ କ'ଣ? ସେଥିପାଇଁ ଆମ ଧର୍ମ ନୁହେଁ କେବଳ ତିଳକ ଲଗେଇବା, ମାଳି ପକେଇବା, ଅରୁଆ ଖାଇବା, ଗେରୁଆ ପିନ୍ଧିବା। ଇଏ ଗୋଟିଏ ବେଶଭୂଷା ରହିଛି ଧାର୍ମିକ ଲୋକମାନଙ୍କର। କିନ୍ତୁ ଆପଣମାନେ ସମସ୍ତେ ଧାର୍ମିକ, ସମସ୍ତେ ଧର୍ମ ଅବଲମ୍ବନ କରିପାରିବେ। ଇଏ ବେଶଭୂଷା ଗୋଟେ ଚିହ୍ନ ହେଇପାରେ, କିନ୍ତୁ ପ୍ରକୃତତଃ ଧର୍ମ ହେଉଛି ଏକ ଆଚରଣ। ଧର୍ମ କେବଳ ଉଚ୍ଚାରଣ ଭିତରେ ସୀମିତ ନୁହେଁ। ପରମ କାରୁଣିକ ସଦ୍ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥ କୁହନ୍ତି, ମୋର ନିବେଦନ ନିଜ ଆଚରଣ ଆଗେ କର ନିଷ୍କଳଙ୍କ,
ଆଗେ କର ନିଷ୍କଳଙ୍କ।
ଯାହାର ପ୍ରଭାବେ ଅନୁଗାମୀ ହେବେ ଯେତେ ତୁମ ପାଖ ଲୋକ,
ଯେତେ ତୁମ ପାଖ ଲୋକ, ଯେତେ ତୁମ ପାଖ ଲୋକ।
ବୋଲେ ସଦ୍ଗୁରୁଦେବ ଭଗବାନ କି।
ଜୟ।
ପରମ କାରୁଣିକ ଜଳକା ମହାପୁରୁଷ ସଦ୍ଗୁରୁ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥ ନିବେଦନ କରୁଛନ୍ତି ଭକ୍ତଜନଙ୍କ ପାଖରେ। କହିଲେ, ମୋର ନିବେଦନ ନିଜ ଆଚରଣ ଆଗେ କର ନିଷ୍କଳଙ୍କ, ଯାହାର ପ୍ରଭାବେ ଅନୁଗାମୀ ହେବେ ଯେତେ ତୁମ ପାଖ ଲୋକ।
ସେ ନିବେଦନ କରି କହୁଛନ୍ତି, ଅନ୍ତତଃ ଯେଉଁମାନେ କହୁଛନ୍ତି ସେମାନେ ଆଗ କରନ୍ତୁ, ଯାହାର ପ୍ରଭାବରେ ଅନ୍ୟମାନେ ଅନୁଗାମୀ ହେବେ। ନିଜ ଆଚରଣ ଯଦି ଠିକ୍ ନାହିଁ, ତାହେଲେ ଉଚ୍ଚାରଣ ସର୍ବସ୍ୱ ହେଇଯିବାରୁ ଆଜି କାହାରି ଉପରେ କିଛି ପ୍ରଭାବ ପଡ଼ୁନାହିଁ। ନିଜ ଆଚରଣ ଶୁଦ୍ଧ ନ କରିଣ ଯେତେ ଶୁଷ୍କ ଉପଦେଶ, ସମାଜ ମଧ୍ୟରେ ଶାନ୍ତି ପରିବର୍ତ୍ତେ ବୁଣେ ଠକାମିର ବିଷ। ଆଚରଣକୁ ଶୁଦ୍ଧତା ନ କରି ଖାଲି ଉଚ୍ଚାରଣ କଲେ ଇଏ କେବଳ ଠକିବା କାମ ହେଇଥାଏ। ତେଣୁ ମା ବାପାମାନେ, ଭଗବାନ କୃପା କରି କରୁଣା କରି ଯଦି ଆମମାନଙ୍କୁ ମଣିଷ ଜନ୍ମ ଦେଲେ, ଆହାର ନିଦ୍ରା ଭୟ ମୈଥୁନାଞ୍ଚ ସାମାନ୍ୟମେତତ ପଶୁଭି ନରାଣାଂ ଧର୍ମ ହିତେଶା ମଧିକ ବିଶେଷା ଧର୍ମେଣ ହୀନା ପଶୁବି ସମାନା। ଯିଏ ଧର୍ମ ଛଡ଼ା ହେଲା ସେମାନଙ୍କର ଅବସ୍ଥା କ'ଣ ପଶୁ ସହିତ ସମାନ। ଯେଉଁମାନେ ହରିମୁଖୀ ତ ମନୁଷ୍ୟ, ଯିଏ ହରି ବିମୁଖୀ ହେଇଗଲେ, ଜଗନ୍ନାଥ ଦାସ ବଡ଼ ସୁନ୍ଦର ଭାବରେ ଶ୍ରୀମଦ ଭାଗବତରେ କହୁଛନ୍ତି, ହରି ବି ମୁଖ ପ୍ରାଣୀ ଯେତେ ସେ ଥାନ୍ତି ପଶୁଙ୍କ ସଙ୍ଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। କହିଲେ ହରି ବିମୁଖ ପ୍ରାଣୀ ଯେତେ ସେ ଥାନ୍ତି ପଶୁଙ୍କ ସଙ୍ଗତେ। ଆଜି ଭଗବାନ କପିଳ ମା ଦେବହୁତିଙ୍କି ଏଇ ମାନବ ଜନ୍ମ କିଭଳି ପୂର୍ବ ଜନ୍ମର ସଂସ୍କାରକୁ ନେଇକରି ମାନବ ମାଧ୍ୟମରେ ଆସିଥାଏ, ସେ କଥା ମାଆଙ୍କୁ କହୁଛନ୍ତି। ଆମେ କେତେଥର କ'ଣ କ'ଣ ହେଇଛେ, ଏ ଜନ୍ମରେ ଯେଉଁ ମଣିଷ ଜନ୍ମ ପାଇଛେ, ପ୍ରଭୁଙ୍କର ଆମ ପ୍ରତି ଅଶେଷ କରୁଣା। ତେବେ କିଭଳି ଭାବରେ ଗୋଟେ ମଣିଷ ସୃଷ୍ଟି ହେଲା? ସାଧାରଣତଃ ଆମେମାନେ ଜାଣିଛେ ଆମେ ଖାଦ୍ୟ ଗ୍ରହଣ କରୁଛେ ଶକ୍ତି ପାଇଁ, କିନ୍ତୁ ଏଇ ଖାଦ୍ୟ ଏ ସାତୋଟି ଅବସ୍ଥା ଦେଇକରି ବୀର୍ଯ୍ୟରେ ପରିଣତ ହେଉଛି, ଧାତୁରେ ପରିଣତ ହେଉଛି। କେମିତି? ରସାଦ୍ରକ୍ତଂ ତତୋ ମାଂସଂ ମାଂସନ ମେଦ ପ୍ରଜାୟତେ ମେଦୋ ଶସ୍ତି ତତୋ ମଜା ମଜାୟା ଶୁକ୍ର ସମ୍ଭବ। ଆମେ ଖାଦ୍ୟକୁ ପାଟିରେ ପୁରେଇଲା ପରେ ଦାନ୍ତରେ ଚୋବେଇ ଚୋବେଇ ଜଟିଳ ଖାଦ୍ୟ ଗୁଡ଼ିକୁ ସରଳୀକୃତ କରୁଛେ ଆଉ ତାକୁ ରସଯୁକ୍ତ କରୁଛେ। ପାଟିରୁ ଲାଳ ମିଶିଲା, ଖାଦ୍ୟ ରସରେ ପରିଣତ ହେଲା। ତ ଖାଦ୍ୟକୁ ଖାଇଲା ପରେ ଆମେ ତାକୁ ଆଗ ଚୋବେଇ ଚୋବେଇ କ'ଣ କରୁଛେ? ଖାଦ୍ୟରୁ ରସ ହେଉଛି, ସେଇ ରକ୍ତରୁ ରସ ତିଆରି ହେଉଛି ବା ରସରୁ ରକ୍ତ ତିଆରି ହେଉଛି, ଆଉ ରକ୍ତରୁ ମାଂସ, ମାଂସରୁ ମେଦ, ମେଦରୁ ଅସ୍ଥି, ଅସ୍ଥିରୁ ମଜା, ଆଉ ମଜାରୁ ଶୁକ୍ର ସମ୍ଭବ ହେଉଛି, ଯାହାକୁ ବୀର୍ଯ୍ୟ ବା ରେତ ବୋଲି କୁହାଯାଏ। ଯାହାର ଗୋଟିଏ ଅଣୁରେ ଆଜି ବିଶାଳକାୟ ଜୀବ ସୃଷ୍ଟି ହେଇଛି। ତେଣୁ ଏହି ମଣିଷ ଶରୀର ସୃଷ୍ଟି କେମିତି ହେଉଛି ପୂର୍ବ କର୍ମ ଅନୁସାରେ, ତାହା ହିଁ ଭଗବାନ କପିଳ ମାଆଙ୍କୁ କହୁଛନ୍ତି। କହିଲେ ମା, ବୋଲନ୍ତି ପ୍ରଭୁ ଭଗବାନ ଭୋମାତ ସାବଧାନେ ଶୁଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ କର୍ମ ଜୀବ କରିଥାଏ ଈଶ୍ୱର ତହିଁ ନିଜ ଜୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଜୀବ ସୁକର୍ମ ବସରେ ପୁରୁଷରେ ତ ଆଶ୍ରା କରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁଣି ଏ ଦେହ ଧରିବାକୁ ପ୍ରବେଶ ଜନନୀ ଗର୍ଭକୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଭଗବାନ କହୁଛନ୍ତି, ମା, ମୁଁ ଯେଉଁ କଥା ତୁମକୁ କହିବାକୁ ଯାଉଛି ବଡ଼ ସାବଧାନ ହେଇକରି ଶୁଣିବାକୁ ପଡ଼ିବ। ବୋଲନ୍ତି ପ୍ରଭୁ ଭଗବାନ ଭୋମାତ ସାବଧାନ ଶୁଣ। ସାବଧାନ ହେଇକି ନ ଶୁଣିଲେ ଏ ଜୀବନର କଳା, ଏ ଜୀବନର ରହସ୍ୟ, ଏ ଜୀବନର ମୂଲ୍ୟବୋଧକୁ ଉପଲବ୍ଧି କରିହେବ ନାହିଁ। ଯେ କର୍ମ ଜୀବ କରିଥାଇ ଈଶ୍ୱର ତହିଁ ନିୟୋଜଇ। ଆମେ ଯେମିତିକିଆ କର୍ମ କରିଥିବା ସେଇ ପୂର୍ବ ଜନ୍ମର ସଂସ୍କାରକୁ ନେଇ ଆମମାନଙ୍କର ପରବର୍ତ୍ତୀ ଜନ୍ମ ହେଇଥାଏ। ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। ଭଗବାନ ମୋତେ ଏଇଠି ଜନ୍ମ ଦେଇଛନ୍ତି, ଆପଣମାନଙ୍କୁ ଆପଣଙ୍କ ସ୍ଥାନରେ ଜନ୍ମ ଦେଇଛନ୍ତି, କାହାକୁ କେଉଁ ଜାଗାରେ ଜନ୍ମ ଦେଇଛନ୍ତି, କାହାର ପିତାମାତା କିଏ, ଏସବୁ ପୂର୍ବ ଜନ୍ମର ସଂସ୍କାର ନେଇକରି କର୍ମରେ ବଶ ହୁଏ ଜନ୍ତୁ, ଜନ୍ମ ମରଣ କର୍ମ ହେତୁ। ତେଣୁ ପୂର୍ବ ଜନ୍ମର ସଂସ୍କାରକୁ ନେଇକରି ଆମେମାନେ ପରବର୍ତ୍ତୀ ଜନ୍ମକୁ ପ୍ରାପ୍ତ ହୋଇଥାଏ। ସେଇଥିପାଇଁ ଗୋସ୍ୱାମୀ ତୁଳସୀ ଦାସ କହନ୍ତି, ଜନ୍ମ ହେବା ପୂର୍ବରୁ ପ୍ରାରବ୍ଧ ଲେଖା ସରିଛି। ଆମେ ଆଗକୁ କ'ଣ କ'ଣ ଭୋଗ କରିବା ଏ କଥା ସରିଛି, କାହିଁକିନା ଆମେ ପୂର୍ବରୁ ମାଗି ଆସିଛେ। ପ୍ରାରବ୍ଧ ପହିଲେ ରଚା ପିଛେ ରଚା ଶରୀର, ତୁଳସୀ ଚିନ୍ତା କ୍ୟୁଁ କରେ ଭଜଲେ ଶ୍ରୀ ରଘୁବୀର। ସିଆବର ରାମଚନ୍ଦ୍ର କି ଜୟ। କହିଲେ ଭଗବାନ ଜୀବକୁ ସୃଷ୍ଟି କରିବା ପୂର୍ବରୁ ଆଗ ପ୍ରାରବ୍ଧକୁ ରଚନା କରିସାରିଛନ୍ତି, କିଏ କେତେବେଳେ କ'ଣ କ'ଣ ଭୋଗିବ। ଯେମିତି ପରୀକ୍ଷା ଦେବାକୁ ଛାତ୍ରମାନେ ଯାଉଛନ୍ତି, ଛାତ୍ରୀମାନେ ଯାଉଛନ୍ତି, କଠିନ ପରିଶ୍ରମ କରିବା କାମ ଆମର, କିନ୍ତୁ ଫଳ ଆମ ହାତରେ ନାହିଁ। ରେଜଲ୍ଟ ହେଇକି ଅଛି, କେବଳ ସେଇଦିନ ବାହାରିବ, ଯେଉଁଦିନ ଫଳ ପ୍ରକାଶ ପାଇବ ସେ ଦିନଟା ଜଣାପଡ଼ିବ, ନହେଲେ ସେ ଆଗରୁ ବହୁ ଆଗରୁ ସେ ଲେଖା ହେଇକିରି ଅଛି। କିନ୍ତୁ ଆମମାନଙ୍କର କର୍ମ କ'ଣ? ଆମେ କର୍ତ୍ତବ୍ୟ କରିବା, କର୍ତ୍ତବ୍ୟରେ କେବେ ତ୍ରୁଟି କରିବା ନାହିଁ। କର୍ମ ନ କରିକିରି ଫଳକୁ ଆଶା କରିବାର ନାହିଁ। ଗୀତାରେ କହିଲେ କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କହିଲେ କର୍ମ କରିବାର ତୁମର ଅଧିକାର, କିନ୍ତୁ ଫଳ ଉପରେ ତୁମର ଅଧିକାର ନାହିଁ। ତେଣୁ ଆମେ ସମସ୍ତେ ଏ ଜୀବ ସ୍ୱକର୍ମ ବଶରେ ପୁରୁଷ ରେତ ଆଶ୍ରୟ କରେ। ନିଜର କର୍ମର ବଶୀଭୂତ ହେଇକିରି ଆମେ ପୁରୁଷ ରେତରେ ଆଶ୍ରୟ ଗ୍ରହଣ କରିଥାଏ। କେମିତି ପୁଣି ଗର୍ଭକୁ ଆସିବା ନା ପୁରୁଷର ରେତ ମାଧ୍ୟମରେ। ଯେଉଁ ରେତର ପ୍ରସ୍ତୁତିର ପ୍ରକ୍ରିୟା ସାଧାରଣ ଖାଦ୍ୟ ଆଜି ଗ୍ରହଣ କଲେ ତାହା 35 ଦିନରେ ଗୋଟିଏ ରେତ କଣିକାରେ ପରିଣତ ହୁଏ। ଖାଦ୍ୟରୁ ରସ, ରସରୁ ରକ୍ତ, ରକ୍ତରୁ ମାଂସ, ମାଂସରୁ ମେଦ, ମେଦରୁ ଅସ୍ଥି, ଅସ୍ଥିରୁ ମଜା, ମଜାରୁ ଶୁକ୍ର, ଯାହାକୁ ବୀର୍ଯ୍ୟ ବୋଲି କୁହାଯାଏ। ଯାହା ପ୍ରତ୍ୟେକ ଜୀବକୋଷ ଭିତରେ ଥିବା ନ୍ୟଷ୍ଟି ଭିତରେ, ନିନ୍ୟଷ୍ଟି ଭିତରେ ସଂରକ୍ଷିତ ହେଇକରି ଥାଏ। ସଂଗ୍ରହ ହେବା କେତେ କଷ୍ଟ, କିନ୍ତୁ ଖର୍ଚ୍ଚ ହେବା ତ ମୁହୂର୍ତ୍ତେ ଲାଗେ ନା। ସେଥିପାଇଁ ସାଧାରଣତଃ ଛାତ୍ରଛାତ୍ରୀମାନଙ୍କୁ ବ୍ରହ୍ମଚାରୀ ବୋଲିକିରି ମହାପୁରୁଷମାନେ କହିଛନ୍ତି। 15 ବର୍ଷରୁ 25 ବର୍ଷ ବୟସ ପର୍ଯ୍ୟନ୍ତ ଏ ଜୀବନର ଯେଉଁ ଅମୋଘ ଅମୂଲ୍ୟ ସମ୍ପଦ, ତାର ସୁରକ୍ଷା କରିବା ହେଉଛି ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ। ସାଧାରଣତଃ ଖାଦ୍ୟରୁ ରସ, ରସରୁ ରକ୍ତ, ରକ୍ତରୁ ମାଂସ, ମାଂସରୁ ମେଦ, ମେଦରୁ ଅସ୍ଥି, ଅସ୍ଥିରୁ ମଜା, ମଜାରୁ ଶୁକ୍ର ସମ୍ଭବ ହେଲା। ଏହି ଶୁକ୍ର ବା ଯାହାକୁ ବୀର୍ଯ୍ୟ ବୋଲି କୁହାଯାଏ, ତା ସମଗ୍ର ଶରୀରରେ ଥିବା ଜୀବକୋଷ ଭିତରେ, ନ୍ୟଷ୍ଟି ଭିତରେ ସଂରକ୍ଷିତ ହେଇକି ରହିଥାଏ। ତାର ସୁରକ୍ଷା କରିବା ହେଉଛି ବ୍ରହ୍ମଚାରୀମାନଙ୍କର କର୍ତ୍ତବ୍ୟ। ଆଜି ବିଶ୍ୱ ବିଜୟୀ ବିବେକାନନ୍ଦ ସେ କଠୋର ବ୍ରହ୍ମଚର୍ଯ୍ୟ ବଳରେ ଥରେ ଯାହା ପଢ଼ୁଥିଲେ ତାହା ମନେ ରହିଯାଉଥିଲା। ତେଣୁ ଯେଉଁମାନେ ଜୀବନଂ ବିନ୍ଦୁ ଧାରଣାତ୍ ଆଉ ମରଣ ବିନ୍ଦୁପାତେନ, ବିନ୍ଦୁପାତ ହେଇଗଲେ ମୃତ୍ୟୁ ସହିତ ସମାନ, ଏବଂ ଜୀବନ ଧାରଣ କରିବା ଯିଏ ସୁରକ୍ଷା କରିପାରିଲା, ବ୍ରହ୍ମଚର୍ଯ୍ୟ ଧାରଣ କରିପାରିଲା, ତାର ତେଜ, ତାର ଯେଉଁ ତେଜ, ଐଶ୍ୱର୍ଯ୍ୟ, ବୀର୍ଯ୍ୟ ଆଉ ସ୍ମୃତି ଶକ୍ତି ବହୁତ ହେବ, ରୋଗ ପ୍ରତିଷେଧକ ଶକ୍ତି ତାର ବଢ଼ିବ। ତେଣୁ ସଂଯମତା ରକ୍ଷା କରିବା ଛାତ୍ର ଜୀବନରେ ସର୍ବାଦୌ କର୍ତ୍ତବ୍ୟ। ଯେଉଁମାନେ ସେଇ ସଂଯମତା ରକ୍ଷା କରିଛନ୍ତି, ଖାଦ୍ୟରେ ସଂଯମତା କରିବାକୁ ପଡ଼ିବ, ଶ୍ରବଣରେ ସଂଯମତା ରକ୍ଷା କରିବାକୁ ପଡ଼ିବ, ଦର୍ଶନରେ ସଂଯମତା ରକ୍ଷା କରିବାକୁ ପଡ଼ିବ। ଯେମିତି ସାଧାରଣତଃ କ୍ରିକେଟ ଖେଳ ଦେଖିଲା ବେଳେ ଟୁର୍ଣ୍ଣାମେଣ୍ଟ ହେଉଛି, ଦୂରଦର୍ଶନରେ ଆପଣ ଦେଖୁଛନ୍ତି ନିଜ ଘରେ ବସି। ଯଦି ଆପଣ ଯାହାକୁ ଭଲ ପାଉଛନ୍ତି, ଯେଉଁ ଦଳକୁ, ତାର ଭଲ ଜୟ ହେଲାନି, ପରାଜୟ ହେଇଗଲା, ତାହେଲେ ଘରେ ବସି ଆପଣ ଦୁଃଖ ଅନୁଭବ କରୁଛନ୍ତି, ଆପଣଙ୍କ ଦେହରେ କ୍ରିୟା ପ୍ରତିକ୍ରିୟା। ଏମିତିକି ତ କେତେ ଲୋକ ଆତ୍ମହତ୍ୟା ବି କରିଦେଉଛନ୍ତି। ଯଦି ସେଇଠି କୁତ୍ସିତ ଦୃଶ୍ୟ ଦେଖାଯାଏ, ଆଜିକାଲିକା ଯେମିତିଆ ଦୃଶ୍ୟ, ଯଦି ଖେଳ ଦେଖୁ ଦେଖୁ ଦେହରେ ପ୍ରତିକ୍ରିୟା ସୃଷ୍ଟି ହେଉଛି, ତାହେଲେ ଆସୁଛି ଆଜିର ଯେଉଁ ପ୍ରକାର ସିନେମା ହଉ ବା ଖରାପ ଦୃଶ୍ୟ ହଉ, ତାହା ଦେଖିବା ଦ୍ୱାରା ମନ ଭିତରେ ସେଇ ପ୍ରତିକ୍ରିୟା ସୃଷ୍ଟି ହେବ କି ନାହିଁ? ଯଦି ନ୍ୟୁଟନଙ୍କ ତୃତୀୟ ନିୟମ ସତ୍ୟ, ପ୍ରତ୍ୟେକ କ୍ରିୟାର ସମାନ ଓ ବିପରୀତ ପ୍ରତିକ୍ରିୟା ଥାଏ, ତାହେଲେ ଶରୀରରେ ଉତ୍ତେଜନା ସୃଷ୍ଟି ହେବା ମାତ୍ରେ ଆଉ ସଂଯମତା ହରାଇ ବସେ ମଣିଷ। ପ୍ରତ୍ୟେକ ଦିନ ଆପଣ ଯେଉଁ ଯେଉଁ ଘଟଣା ସବୁ କାନରେ ଶୁଣୁଛନ୍ତି, ଦେଖୁଛନ୍ତି, ଏହାଦ୍ୱାରା କ'ଣ ହେଉଛି? ଯୁବଶକ୍ତି ନଷ୍ଟ ହେଇଯାଉଛି, ଯୁବକର ଯୁବକତ୍ୱ ନଷ୍ଟ ହେଉଛି। ଯଦି ଘରର ମୂଳଦୁଆ ମଜବୁତ ନଥାଏ, ତାହେଲେ ସେଇ ଘର ଉପରେ କ'ଣ 10 ତାଲା କୋଠା ଠିଆ କରି ହେବ? ତେଣୁ ସବୁଠୁ ମଣିଷ ଜୀବନର ମୂଲ୍ୟବାନ ସମୟ ଏ 15 ବର୍ଷରୁ 25 ବର୍ଷ ବୟସ ପର୍ଯ୍ୟନ୍ତ, ଯେଉଁଠି ମେଧାଶକ୍ତି ବୋଲି ଗୋଟେ ଶକ୍ତି ଉଦ୍ରେକ ହୁଏ, ଯେଉଁ ଶକ୍ତି ଦ୍ୱାରା ତେଜ ବୀର୍ଯ୍ୟ ଶୌର୍ଯ୍ୟ ବୃଦ୍ଧି ପାଇଥାଏ ଏବଂ ଛାତ୍ରମାନେ ମେଧାବୀ ହେଇଥାନ୍ତି, ଯାହା ପଢ଼ିବେ ମନେ ରହିବ। କିନ୍ତୁ ଆଜି ସେଇ କଥା ନାହିଁ, ବରଂ କୁତ୍ସିତ ଶିକ୍ଷା ଗ୍ରହଣ କରିପାରୁଛନ୍ତି, ସେଇଟା ସବୁଠି ମିଳୁଛି। ସଂଯମ ଶିକ୍ଷା ପାଇଁ ଶିକ୍ଷା ବ୍ୟବସ୍ଥାରେ ବ୍ୟବସ୍ଥା ହିଁ ନାହିଁ। ଅତୀତରେ ସମସ୍ତେ ଯାଇ ଗୁରୁଗୃହରେ ପାଠ ପଢ଼ି ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରୁଥିଲେ। ଜଣେ ଉପଯୁକ୍ତ ବ୍ରହ୍ମଚାରୀ ହେଲା ପରେ ଗୁରୁଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ଗୃହସ୍ଥ ହେବା ପାଇଁ ଅନୁମତି ଦିଆଯାଉଥିଲା। କାହିଁକିନା ଗୋଟିଏ ନଡ଼ିଆ ଗଛରେ ଗୋଟେ ନଡ଼ିଆ ପରିପକ୍ୱ ଭଲ ଭାବରେ ପାଚିକିରି ଶୁଖିକିରି ଝଡ଼ିଲେ ତ ସେଥିରୁ ଗଛ ହେବ, ଗୋଟେ ପଇଡ଼କୁ ନେଇ ପୋତିଲେ ତ ଗଛ ହେବନି। ତେଣୁ ଆଜି ଯୁବ ସମ୍ପଦ ନଷ୍ଟ, ସେଇଥିପାଇଁ ବୈବାହିକ ଜୀବନ ବହୁ ଦମ୍ପତିଙ୍କର ମଙ୍ଗଳମୟ ହେଉନାହିଁ। ତାର କାରଣ ବ୍ରହ୍ମଚର୍ଯ୍ୟ ରକ୍ଷା କରିପାରି ନାହାନ୍ତି, ସଂଯମତା ଜୀବନରେ ନାହିଁ, ଅସଂଯମ ଜୀବନଯାପନ। ସେଥିପାଇଁ ଏଇ ଯେଉଁ ସମୟ 15 ବର୍ଷରୁ 25 ବର୍ଷ, ଇଏ ହେଉଛି ମଣିଷ ଜୀବନରେ ଏକ ଦୁର୍ମୂଲ୍ୟ ସମୟ। ଯିଏ ଏଇ ସମୟରେ ନିଜକୁ ସୁରକ୍ଷିତ ରଖିପାରିଲା, ସଂଯମୀ ହେଇପାରିଲା, ଅବଶିଷ୍ଟ ଜୀବନ ତାର ନିଶ୍ଚୟ ମଙ୍ଗଳମୟ। ତେଣୁ ଭଗବାନ କ'ଣ କରୁଛନ୍ତି? ପୂର୍ବଜନ୍ମର ସଂସ୍କାର ନେଇକରି ଏଇ ପୁରୁଷର ରେତ ମାଧ୍ୟମରେ ଏ ଜୀବକୁ ସୃଷ୍ଟି କରୁଛନ୍ତି। ଆମେ ସମସ୍ତେ ବାପା ମାଙ୍କର ମିଳନରୁ ଆମମାନଙ୍କର ସୃଷ୍ଟି। ସେଇ ପରମ ପାବନୀ କଥା ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲେ ଜଗନ୍ନାଥ ମହାପ୍ରଭୁ କି।
ଜୟ।